ରାଜ୍ୟସଭା ନିର୍ବାଚନରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ରାଜ୍ୟସଭା ନିର୍ବାଚନକୁ ନେଇ ୮ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। ରାଜ୍ୟସଭା ନିର୍ବାଚନରେ ୮ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। କଂଗ୍ରେସର ୩ ଜଣ, ବିଜେଡିର ୩ ଜଣ ଏବଂ ବିଜେଡିରୁ ନିଲମ୍ବନ ହୋଇଥିବା ୨ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। କଂଗ୍ରେସରୁ ଦାଶରଥୀ, ସୋଫିଆ ଏବଂ ରମେଶ କରିଛନ୍ତି କ୍ରସ୍ ଭୋଟିଂ। ସେହିଭଳି ବିଜେଡିରୁ ଚକ୍ରମଣି, ସୌଭିକ ଏବଂ ସୁଭାଷିନଙ୍କ ସମେତ ବିଜେଡିରୁ ନିଲମ୍ବନ ହୋଇଥିବା ସନା ଏବଂ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। ତେବେ ରାଜ୍ୟସଭା ନିର୍ବାଚନରେ ୮ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। କଂଗ୍ରେସର ୩, ବିଜେଡିର ୩ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସରୁ ଦାଶରଥୀ, ସୋଫିଆ ଏବଂ ରମେଶ କରିଛନ୍ତି କ୍ରସ୍ ଭୋଟିଂ। ସେହିଭଳି ବିଜେଡିରୁ ନିଲମ୍ବନ ହୋଇଥିବା ସନା ମହାକୁଡ଼ ଏବଂ ଅରବିନ୍ଦ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। ବିଜେଡିରୁ ଚକ୍ରମଣି, ସୌଭିକ ଏବଂ ସୁଭାଷିନ କରିଛନ୍ତି କ୍ରସ୍ ଭୋଟିଂ। ରାଜ୍ୟସଭା ନିର୍ବାଚନରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ରାଜ୍ୟସଭା ନିର୍ବାଚନକୁ ନେଇ ୮ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। ରାଜ୍ୟସଭା ନିର୍ବାଚନରେ ୮ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। କଂଗ୍ରେସର ୩ ଜଣ, ବିଜେଡିର ୩ ଜଣ ଏବଂ ବିଜେଡିରୁ ନିଲମ୍ବନ ହୋଇଥିବା ୨ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। କଂଗ୍ରେସରୁ ଦାଶରଥୀ, ସୋଫିଆ ଏବଂ ରମେଶ କରିଛନ୍ତି କ୍ରସ୍ ଭୋଟିଂ। ସେହିଭଳି ବିଜେଡିରୁ ଚକ୍ରମଣି, ସୌଭିକ ଏବଂ ସୁଭାଷିନଙ୍କ ସମେତ ବିଜେଡିରୁ ନିଲମ୍ବନ ହୋଇଥିବା ସନା ଏବଂ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରିଥିବା ସୂଚନା ମିଳିଛି। ତେବେ ରାଜ୍ୟସଭା ନିର୍ବାଚନରେ ୮ ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। କଂଗ୍ରେସର ୩, ବିଜେଡିର ୩ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। କଂଗ୍ରେସରୁ ଦାଶରଥୀ, ସୋଫିଆ ଏବଂ ରମେଶ କରିଛନ୍ତି କ୍ରସ୍ ଭୋଟିଂ। ସେହିଭଳି ବିଜେଡିରୁ ନିଲମ୍ବନ ହୋଇଥିବା ସନା ମହାକୁଡ଼ ଏବଂ ଅରବିନ୍ଦ କ୍ରସ୍ ଭୋଟିଂ କରିଥିବା ସୂଚନା ମିଳୁଛି। ବିଜେଡିରୁ ଚକ୍ରମଣି, ସୌଭିକ ଏବଂ ସୁଭାଷିନ କରିଛନ୍ତି କ୍ରସ୍ ଭୋଟିଂ।